ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତ ନମସ୍କାର। ମୁଁ ରାହୁଲ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଭିଡ଼ିଓଟିକୁ। ଚାଲନ୍ତୁ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଜି ହେଉଛି କେତେ ତାରିଖ? ସେପ୍ଟେମ୍ବର 3 ତାରିଖ, ବୁଧବାର। ଚାଲ, ଯଦି ଭିଡ଼ିଓ ନୂଆ ଥିବ ଚ୍ୟାନେଲ୍ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ ନିହାତି କରିବେ। ତ ସକାଳୁ ସକାଳୁ ଟ୍ୟୁସନ୍ ସାରିକି ମୁଁ ଟିକେ ବାହାରିଛି, ଟିକେ ମାର୍କେଟ ଯିବି, ମାଛ ଫାଛ କ'ଣ ଆଣିବି। ବଟ୍ ତା ଏବେ ଟିକେ ବର୍ଷା ଚାଲିଛି। ଆପଣ ଏରିଆରେ କେମିତି କ'ଣ ବର୍ଷା ଚାଲିଛି? ଯଦି ଏମିତି ବର୍ଷା ଚାଲିବ ଏ ବର୍ଷ ଚାଷ ତ ଭଲ ହେବ, କିନ୍ତୁ ପୋକ ପ୍ରବଳ ଲାଗିବ। ଏ ହେଲା କଥା। ଆଉ ଚାଷ ପାଇଁ ଟିକେ ପ୍ରୋବ୍ଲେମ୍, ପାଣି ସିନା ଲଗେଇ ଦେଉଛି, କିନ୍ତୁ ଚାଷ ପାଇଁ ପ୍ରବଳ ପ୍ରୋବ୍ଲେମ୍, ପୋକ ଲାଗିବ। ବର୍ଷାଟା ଛାଡ଼ିଗଲାଣି, ମୁଁ ଯିବି ଏବେ ମାର୍କେଟକୁ। ତା ପୂର୍ବରୁ ଗୋଟେ ଜିନିଷ ଦେଖୁଛି, ଦେଖ। ଏ ବର୍ଷା ସିଜନରେ ମୁଁ ଗୋଟେ କାକୁଡ଼ି ମଞ୍ଜି ପୋତିଥିଲି।
ମୁଁ କାକୁଡ଼ି ମଞ୍ଜି ପୋତିକି ଲାଭ କିଛି ହେଲା? କିଛି ଲାଭ ହେଲାନି, ସବୁ ନଷ୍ଟ ହେଇଯାଉଛି। ବର୍ଷା ତ ହେଉଛି, ଆଉ କିଛି କରିବୁ? କାକୁଡ଼ି ଭଲ ହେବ ଏଇ ସମୟର। ଗଛ ଉଠିଲାଣି କାକୁଡ଼ିରେ, ନାଇଁ ଗଛ ଉଠିଲାଣି ମାନେ କି ସବୁ ଏଇ ଯେଉଁ ବର୍ଷାଟା ହେଉଛି ମାରିଦେଉଛି ପଟି, ଶହେ ଶହେରେ ପଟି ମାରିଦେଉଛି ଗଛ। ଏଇ ବର୍ଷା ସବୁ ଗଛ ଉଠିଲାଣି। ବର୍ଷାଟା ବେକାର କରିଦେଉଛି।
ବର୍ଷା ମାନେ ପ୍ରବଳ ହେଉଛି। ଭୁଜା, ଅଣ୍ଡା ଭୁଜା, ମାଛ ଭଜା। ହୁଁ, କଦଳୀ। ଏଠି କେତେଟା ପାଇଲୁ? ଖାଲି କରାଣ୍ଡି?
ଖାଲି କରାଣ୍ଡି। ସେଇ ତ ସାଲା ମେନ୍ ମାଛ। ଏ ପଳେଇ ଡେଇଁକି ପଳେଇଛୁ।
ଗଡ଼ିଶ ଚାହା ତା ଭିତରେ ଅଛି। ଏଇଠି ଗୋଟେ ବାଜିଛି, ମୁଁ ଦେଖିଥିଲି। ଏଇ ଗୋଟେ ଏରେ ହେ କଣା ଜାଲ ତ।
ଯାହା ହଉ, କଣା ଜାଲ ହଉ।
କଣା ଜାଲ ପକେଇଛି, ମାଛ ତ ସେ କଣା ଭାତ ଗଲିକି ପଲଉଥି।
କଣା ହଉ ମଣା ହଉ।
ମାତ୍ର ଦୁଇଟି, ମାତ୍ର ତିନୋଟି। ହଁ, ପାଟି ଟିକେ ଆଇଁଷ ହବା କଥା ଆଉ ଆଇଁଷ ହିଁ। ଏଠି ପକା, ବାସ୍ ବାସ୍। କରାଣ୍ଡି ମାଛ, କରାଣ୍ଡି। ଧୀରେ ଚାଲିଛି। ଏଇ ହେଉଛି ମେନ୍ ଭିଟାମିନ୍ ମାଛ। ସେଇଠି ପଡୁଛି ବେଶୀ ନା ଏଟା ହୁମ୍ପାଇ ମୋଡ଼େ ନା, ଟିକେ ଜୋର ଚାଲିଲା। ପକେଇଦେ, ପୁଣି ପକେଇଦେ, ବାସ୍ ବାସ୍।
କରାଣ୍ଡି କରାଣ୍ଡି କରାଣ୍ଡି। ଏଇ ମାଛ ଟାଉନ ମାନଙ୍କରେ ବା ଯେଉଁ 200-300 ଟଙ୍କା କିଲୋ ଏଇ କରାଣ୍ଡି। ଏଇ କାହିଁ ଛଟପଟ ହଉଛ ସବୁ? ସବୁ ତ ମରିବ, କାହିଁ ବାଡ଼ୁ ଛଟପଟ ହଉଛ? କରାଣ୍ଡି କରାଣ୍ଡି କରାଣ୍ଡି।
ତ ଟାଇମ୍ ଏବେ ହେଇଛି ପାଖାପାଖି 2ଟା। ପବନ ସବୁ ଉଡ଼େଇ ଦେଉଛି। ତ ଯେହେତୁ ମୁଁ ନଥିଲି ଘରେ, ସକାଳୁ ଯାଇକି ମାଛ ଆଣି ଦେଇ ଦେଇକି, ତ ମୁଁ ଆଉ ଘରେ ଆଜି ଖାଇନି, ବାହାରେ ଗୋଟେ ନିମନ୍ତ୍ରଣ ବାହାରେ ଖାଇ ଦେଇଛି। ରୁପି ଏବେ ତମର ବନେଇ ବନେଇ ଖାଉଛନ୍ତି। ମାଛ ଭଲ ଅଛି ତ? ମାଛ ଠିକ୍ ଅଛି ତ? ଓକେ। ଭିଡ଼ିଓ କଣ୍ଟିନ୍ୟୁ ହେଇପାରୁନି, ଛୁଆଟାକୁ ବି ଧରତେ ପଡ଼ୁଛି। ସକାଳେ ଆସିକି ତ ମାଛ ଦେଇ ଦେଇକି ଖାଇ ଦେଇକି, ତାପରେ ତ ଟିକେ ମାଛ ଧରୁଥିଲେ ଜାଲ ପକେଇକି, ସେତିକି ଯାହା ଭିଡ଼ିଓ କରିଛି। ତାପରେ ଏବେ ନିମନ୍ତ୍ରଣ ଯାଇଥିଲି ଖାଇତେ ଆସିକି ପୁଣି ଛୁଆକୁ ଧରିଛି, ରୁପି ପୁଣି ବସିକି ଖାଉଛନ୍ତି। ଏଇ ତ ଜୀବନ, ଦକ୍ଷିଣୀ ପବନ ଏବେ ଚାଲିଛି ଆମର, ଆଉ କ'ଣ କରିବା। ପବନ ମାନେ ଆଜି ରଗଡ଼ ପବନ। ଆଜି ଆମର ବି ଘରେ ମାଛ, ମୁଁ ତ ମାଛ ଆଣିଥିଲି, ମାଛ ତା ସହିତ ଭାତ ଆଉ କ'ଣ ଘାଣ୍ଟ, ମାଛ ମୁଣ୍ଡ ଘାଣ୍ଟ। ସେଠି ମୁଁ ସେଇଆ ଖାଇଛି, ମୁଁ 3 ପିସ୍ ମାଛ ଖାଇଦେଇଛି, ପେଟି ପିସ୍ ମାଗଣା ପାଇନି କି ଛାଡ଼ିବ। ଆମ ଶ୍ରାବଣୀ ଯେବେ ଜନ୍ମ ହେଇଥିଲା, ତା କିଛି ଦିନ ପରେ ଆମ ବିଲେଇ ବି ଛୁଆ ଜନ୍ମ କରିଥିଲା। ଏ ତ ତା ନଙ୍ଗୁ ପଙ୍ଗୁ ଛୁଆ ତିନିଟା ଏଇଠି ଆମେ ଉପରେ ତ ଗାଣି ରଖିଛି, ତାଙ୍କ ଆଖି ଫିଟିନି ନା କିଛି କ'ଣ ବଏଜ୍।
କେତେଟା ବଏଜ୍ କେତେଟା ଗାର୍ଲସ ଜାଣି ହେଉନି, ଆଖି ଫିଟିନି, ନନସେନ୍ସ ଫେଲ। ଫିଲହାଲ ତ ଏବେ ଟାଇମ୍ ହେଇଗଲାଣି, ଢେର ସମୟ ହେଲାଣି, ଜାଲ ବସିଲାଣି। ଯାଏ ମାଛ ଦୁଇଟା ଦେଖିବା କ'ଣ କ'ଣ ପଡ଼ିଛି ନ ପଡ଼ିଛି। ସେ ଖାଇସାରିଲାଣି? ଟିକେ ବର୍ପିଂ କରିବି, ଟିକେ ଦିଅ, ବର୍ପିଂ କରିଦେଇକି ଯିବି ମାଛ ଦେଖିବା ପାଇଁ। ତମେ ଯିବ ମାଛ ଦେଖିବା ପାଇଁ ଯିବ ନା? ଆଉ ଦା ପାଣି ଏତିକି ନା ପାଣି କେତେ ପାଣି ଯିବ? ଦେଖିବା କେତେ ନା ମାଛ ପଡ଼ିସ୍। ସିଙ୍ଗି ମା ସିଙ୍ଗି କଚୁଡ଼ି ମାଗୁର ପଡ଼ନ୍ତି ଆଗରୁ ନା? ରାତି ବେଳକୁ ପଡ଼ିବେ, ରାତି ବେଳକୁ। ଏଇଠି ପଡ଼ିଛି ଏ ମାଛ। ଏ ଶଳା ସାପ ପଡ଼ିକି ଯାଇଛି ବେ। ଏଇ ତ ବେକାର, ଆଉ ଏଇ ସିଷ୍ଟମ ସବୁ ବେକାର। ମାଛ କିନ୍ତୁ ପଡ଼ିଛି, ମାଛ ବି ପଡ଼ିଛି, ସାପ ବି ପଡ଼ିଛି। ମାଛଲି ବି ପଡ଼ିସ୍, ସାପ ବି ପଡ଼ିସ୍। ଏଦିନ ସାପ ପଡ଼ିଛି ରେ ସାଲା ଖତରନାକ। ଓଃ, କରାଣ୍ଡି ଛେଇ ଯାଇଛି, କରାଣ୍ଡି ଛେଇ ଯାଇଛି ରେ ଭଗବାନ। ଛିପ ପକେଇଦେ ଜାଲର, ଜାଲ ଟିକେ ଛିପ ପକେଇଦେ। ହଁ, ସେଇଠି ନେଇଯା, ସେଇଠିକି ନେଇଯା। ଓଃ, ସାପଟା କାଟତେ ପଡ଼ିବ। ଏଇ ମାଛ ପିସା। ହଁ, ସାପ ପଡ଼ିଛି, ସାପ। ସେଇଟା ଗୋଟେ ବେକାରିଆ ମାଛ। ଦେଖା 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 ଦେଖା, ଗୋଟେ ଦେଖା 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 ଦେଖା। ଏ ଧୁଣ୍ଡଟା ସେ ଜାଲଟା। ହଁ, ସେଇଠି ବସି ବାଛିବା, ମାରିକି ତା ଅବସ୍ଥା ଶେଷ କରିଦେବା। ସିଏ ଆରେ ଗୋଡ଼େଇ ହେଉଛି, ସେ ତ ଗୋଡ଼ଉ, ସେ ଗୋଡ଼ଉ, ସେ ତାର ଅଛି ସାଇଡ଼ ଗୋଟେ, ତାକୁ ସବୁ କୋରାଣ୍ଡି ଛଡ଼େଇଦେ।
ପାଣି ପଡ଼ି ଟାକିନା ମରିଯାଉଛନ୍ତି, ବଞ୍ଚିଛନ୍ତି ଟିକେ ଟିକେ। ଏଇଟା ଖସିକିରିଟା, ଏଇଟା ଭାଇ ଛଡ଼ଉ, ସେଇଟା ଖସିକିରିଟା ବଞ୍ଚିଛି।
ଏଇଠି ଅଳ୍ପ ବାଜୁଛି, ସେଠି ବାଜୁଛି ବେଶୀ। ଏଇଠି ଗଡ଼ିଶ ଛାନ କିସ ବାଜୁଛି। ମାଛ ମାଛ।
ହେଇ ଗୋଟେ ପଲଉଛି, ପଲଉଛି ଲୋ ଗୋଟେ। ଏତିକି ଭାଜି ଦିଅ, ପଖାଳଟା ଖାଇବା ମସ୍ତ ଲାଗିବ ନା? ଏଇ ଆମ ଛୁଆ ଉଠି ପଡ଼ିଲାନି, ଉଠି ପଡ଼ିଲାଣି ମଙ୍ଗୁ ଛୁଆ। ନା, ତାକୁ ଭିଡ଼ିଓରେ ଆଣା ଠିକ୍ ସେ। ଆକୁ ସବୁ ଛଡ଼ା ହବ ଗଡ଼ିଆରେ।
ଏଇଟା ଗୋଟେ ବଞ୍ଚିଛି, ବଞ୍ଚିଛନ୍ତି, ଗୋଡ଼ ଅଛି। ଏଇଟା ଗୋଟେ ବଞ୍ଚିଛି ନା?
ଖସିକାରି ଖାଏଗା ନାଇଁ, ଖସିକାରି ଖାଏଗା ନାଇଁ।
ଧର ତ ତାହେଲେ।
ଏ ଡିଅନି ରୁହ ବେ।
ଇଏ ତ ରହିବେ ନାହିଁ, ଉଠିକି ପଳେଇছে। ତଥାପି ଆକୁ ଆମେ ଖାଇବା ନାହିଁ। ପଳେଇ ଯାଅ, ପଳେଇ ଯାଅ ରେ। ଖୁସି ମନ ଖୁସି। ଚାଲ, ଖାଲି ଏବେ ମାଛଟା ବନା ହେଉଛି, ଭାଜି ଦେଇକି ପଖାଳ ଖଣ୍ଡେ ଖାଇମି। ବହୁତ ଦିନ ଖାଇନି ମାଛ ମୁଁ, କରାଣ୍ଡି।
ମାଛ ଧରା ତ ସଇଲା, ବନା ତ ହେଉଛି, କିନ୍ତୁ ୟା ଉପରେ ମୁଁ ଦେଖିଲି, ମୁଁ ଗଜା କରି ଦେଇଥିଲି କଲରା ମଞ୍ଜି, ଗଜା ହେଇଗଲାଣି ସବୁ। କାକୁଡ଼ି ଗଛ ତ ଗଜା ହେଇଥିଲା ହେଇଥିଲା। ହେଲେ କି ଏଟା ଟିକେ ମୁଁ ବେଡ଼୍ ଭଳିଆ ଟିକେ କରିଛି, ଟିକେ ଉଞ୍ଚା କରିଛି, କାରଣ ପାଣିଟା ଏଠି ବର୍ଷା ଦିନ ତ ପାଣିଟାକୁ ଜମିବ ନାହିଁ। ତ ଏଟା ଲଗେଇଦେବା, ଏଟାକୁ ଟିକେ କଲରା ଯେତେଟା ଅଛି ଲଗେଇଦେବା, ତାପରେ ବସି ପଖାଳ ଖାଇବା।
ଯାହା ତାର ହେବ। ଜୟ ଜଗନ୍ନାଥ ପ୍ରଭୁ। ଗଛପତ୍ର ଲଗେଇତେ ଟିକେ ଭଲ ଲାଗେ। ତାପରେ ତାର ହଉ ନ ହଉ ସେଟା ତ ଅଲଗା କଥା। ତ ମୋତେ ଟିକେ ଗଛପତ୍ର ବର୍ଷା ଦିନ, ଖରା ଦିନ ମୋର ସବୁବେଳେ ଲାଗିବା ଦରକାର। ମୋର ଗଛ ଗୋଟେ ଲାଗିନା ବାଡ଼ି ଘର ଭିତରେ, ବାଡ଼ି ଘର ଯଦି ଗଛ ନ ଲାଗିବ ଘରେ ରହିକି, ଆଉ ତାହେଲେ ଲାଭ କିସ? ସେଥିପାଇଁ ଗଛଟା ସବୁବେଳେ ଲଗାଅ ବାଡ଼ିରେ। ଏଟା କ'ଣ ହେବ ନା, ପନିପରିବା ମ୍ୟାକ୍ସିମମ୍ ତୁମକୁ ଆଉ କିଣିବାକୁ ପଡ଼ିବ ନାହିଁ, ହେଲା କି? କେତେ ମଣିଷ କିଣିବ ପନିପରିବା? ଯାହା ବି ଦୁଇଟା ହେଲେ ଘରୁ ବାଡ଼ିରୁ ବାହାରିବ ନା। ଆଉ ଘରେ ରହିକି ବାଳ ଉପାଡ଼ୁଛ। ଗାଡ଼ି ଗଲରେ ଦେଖିବା, ଚାକେଟେ ଚାକେଟେ ଛାଡ଼ିକି ଲଗେଇଦେବା, ଯାହା ତାର ହେବ। ଆଉ
ଭଜା ହେଇଗଲା, ପିଆଜ ପଡ଼ିଛି, ଲଙ୍କା ପଡ଼ିଛି, ଆଉ ଟିକେ ତାକୁ ଟିକେ ଆଡ଼ଭାନ୍ସ କରି ଭାଜିଛି ଆଉ ନାଇଁ କି? ଓକେ।
ଭାଜିନି, ସେଟା ଖଟା ଦେବି ଟିକେ।
ଏଇଟାରେ ତାହେଲେ ଭଜା ଅଛି ଏଇଠି।
ହଁ, ଅଳ୍ପ ଟିକେ ଭଜା ନା ଆଉ।
ଆଚ୍ଛା, ଏମିତି କଥା। ହଉ, ଏଇଟା ଖଟା ପାଣି କରିବ। ହଁ, ଗୋଟେ କରାଣ୍ଡି ଆସେ ତ, ଖଟା ଟିକେ କଲେ ଭଲ ଲାଗିବ। ତାହେଲେ ଆଜି ରାତିର ଖାଇବା ପଖାଳ ସହିତ ଅଛି ମାଛ ମୁଣ୍ଡ ଘାଣ୍ଟ ଅଛି, ଯେଉଁ କରାଣ୍ଡି ଧରା ହେଇଥିଲା ତାର ଅଛି ଖଟା ଦିଆ ଚଚଡ଼ି, ତା ଭଜା ବି ଅଛି, ଆଉ ମାଛ ସକାଳ ମାଛ ଭଜା, ମେଢ଼ ମାଛ ଭଜା। କରାଣ୍ଡି ମାଛ ବହୁତ ଦିନ ପରେ।
କେମିତି ଲାଗୁଛି କଲାଣ୍ଡି?
ବହୁତ ଦିନ ମାନେ ବର୍ଷକୁ ଥରେ ତ ନା।
ସେଇ ବର୍ଷା ଦିନିଆ।
ନା, ବର୍ଷା ଦିନ ଯାହା ଧରା ହୁଏ, ଖିଆ ହୁଏ। ତାପରେ ଆମ ଗଡ଼ିଆ ଯୋଉ ବାହାଣ ହୁଏ, ଧରା ହୁଏ। ଏଇଟା ଏମିତି ଖାଇବା।
ମୋତେ ଦେଶୀ ମାଛ ଭିତରେ କେବଳ ଏଇ କରାଣ୍ଡି ଆଉ ମହୁରାଳି, ଏଇ ଦୁଇଟା ଭଲ ଲାଗେ।
ବାପାଙ୍କୁ ମନେ ଭଲ ଲାଗେ। ଖଟା ଦେଇକି ରନ୍ଧା ହେଇଛି, ମସ୍ତ ଲାଗୁଛି।
ଆଉ କିଛି ଭଲ ଲାଗେନି। ଦେଶୀ ମାଛ ଟିକେ ଖଟା ଦିନ ଭଲ ଲାଗେ। ବାପା ଖାଲି ସେ ତାର ଖେଳିଛି।
ବାପା ଖାଲି ଧରୁଛନ୍ତି।
ଅଧା ଆସୁଛନ୍ତି। ନାଡ଼ି ଖାଇଲ? ନାଡ଼ି ମୁଁ ଆଜି ଖାଇଛି।
ହଉ।